ନମସ୍କାର ବନ୍ଧୁଗଣ, ଆଜିର ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପ ହେଉଛି ଧର୍ମ ଅଧର୍ମ। ଏହା ଜହ୍ନମାମୁର ମେ ମାସ 1994 ମସିହା ସଂଖ୍ୟାରୁ ସଂଗୃହୀତ ହୋଇଛି। ନୀରଜାର ସହରରୁ ପ୍ରଥମ ଥର ପାଇଁ ତା ପିଇସି ଝିଅର ବିବାହ ଦେଖିବାକୁ ତା ବାପା ନୀଳକଣ୍ଠଙ୍କ ସହ ଗ୍ରାମକୁ ଆସିଥାଏ। ତାର ବାପା ନୀଳକଣ୍ଠ ସହରର ବିଖ୍ୟାତ ହୀରା ବ୍ୟବସାୟୀ। ବିବାହ ପରେ ନୀଳକଣ୍ଠ ସହର ଯିବାକୁ ବାହାରିଲେ, କିନ୍ତୁ ନୀରଜା ତା ବାପାଙ୍କୁ କହିଲା, ଏଠାରେ ମୋତେ ବଡ଼ ଭଲ ଲାଗୁଛି, ମୁଁ ସପ୍ତାହକ ପରେ ଫେରିବି। ନୀଳକଣ୍ଠ ତାକୁ ମନା କରିବାକୁ ଯାଉଛନ୍ତି, ତାଙ୍କ ଦ୍ୱିତୀୟ ଭାଣିଜୀ କମଳା କହିଲା, ମାମୁଁ, ନୀରୁକୁ ଏଠାରେ ଛାଡ଼ିଯାଆନ୍ତୁ। ସେ ପ୍ରଥମ ଥର ଗାଁକୁ ଆସିଛି, ତାର ମନ ସନ୍ତୋଷ ହୋଇଗଲେ ମୁଁ ନିଜେ ଯାଇ ଛାଡ଼ି ଆସିବି। ନୀଳକଣ୍ଠ ବାଧ୍ୟ ହୋଇ ତାକୁ ଛାଡ଼ିଗଲେ। ଗ୍ରାମର ଆମ୍ବ ବଗିଚା, ପାହାଡ଼ ଉପରେ ଥିବା ମନ୍ଦିର ତାକୁ ଭଲ ଲାଗିଲା। ତାର ଭଉଣୀମାନେ ଲଗାଇଥିବା ଗୋଲାପ ବଗିଚା ତାକୁ ବହୁତ ଭଲ ଲାଗିଲା। ପାହାଡ଼ ଉପରୁ ସୂର୍ଯ୍ୟୋଦୟ ଅତି ସୁନ୍ଦର ଦିଶେ। ତେଣୁ ନୀରଜା ଭୋରୁ ଉଠି ଗାଧୋଇ ପଡ଼େ, ତାପରେ କମଳା ସହିତ ଗୋଲାପ ବଗିଚା, ମନ୍ଦିର, ସୂର୍ଯ୍ୟୋଦୟ ଦେଖିବାକୁ ଯାଏ। ଦିନେ କମଳାର ଦେହ ଖରାପ ଥାଏ ବୋଲି ନୀରଜା ଏକଲା ବୁଲିବାକୁ ଗଲା। ସୂର୍ଯ୍ୟୋଦୟକୁ ଦେଖିଲା, ଫୁଲମାନଙ୍କୁ ବୁଲି ଦେଖିଲା। ଗୋଟିଏ ଧଳା ଗୋଲାପ ବଡ଼ ସୁନ୍ଦର ଦେଖାଯାଉଥାଏ। ତାକୁ ତୋଳିବାକୁ ହାତ ବଢ଼ାଇବା ମାତ୍ରେ ତା ପାଦରେ କଣ୍ଟା ଫୁଟିଗଲା ପରି ଲାଗିଲା। ସେ ଫୁଲ ନ ତୋଳି ପାଦକୁ ଚାହିଁ ଦେଖିଲା, ଦୁଇ ବୁନ୍ଦା ରକ୍ତ ଲାଗିଛି ଓ ଗୋଟିଏ କଳା ନାଗ ବୁଦା ଭିତରକୁ ପଳାଉଛି। ସାପ କାମୁଡ଼ିଛି ଭାବି ସେ ବେହୋସ ହୋଇଗଲା। ନୀରଜାର ଯେତେବେଳେ ଚେତା ଫେରିଲା, ସେ ନିଜକୁ ଏକ କୁଟୀରର ଖଟ ଉପରେ ପଡ଼ିଥିବାର ଦେଖିଲା। ତା ଖଟ ପାଖରେ ବସିଥିବା ଜଣେ ଯୁବକ ତାକୁ କହିଲା, ଏବେ ଆଉ ଭୟ କରିବାର କିଛି କାରଣ ନାହିଁ। କୁହ, ତୁମକୁ କିପରି ଲାଗୁଛି? ନୀରଜା ମଥା ହଲାଇ ସଂକେତ ଦେଲା ଯେ ସେ ଭଲ ଅଛି। ତାପରେ ସେ ଉଠିବାକୁ ଯାଉଥିଲା। ଯୁବକଟି କହିଲା, ଆଉ କିଛି ସମୟ ବିଶ୍ରାମ କର। ତୁମକୁ ଗୋଲାପ ବଗିଚାରେ ପଡ଼ିଥିବାର ଦେଖିଲି। ତୁରନ୍ତ ତୁମକୁ ଏଠାରେ ଆଶୁ ଚିକିତ୍ସା କଲି ଓ ତୁମ ଲୋକଙ୍କୁ ଖବର ଦେଲି। ତାପରେ ନୀରଜାର ପିଇସି ପିଇସା ଆସିଲେ। ତାର ପିଇସି ଯୁବକର ହାତ ଧରି କହିଲେ, ରାଜେଶ ପୁଅ, ତୁ ନଥିଲେ ଆଜି ନୀରଜାର ଅବସ୍ଥା କ'ଣ ହୋଇଥାନ୍ତା। ତୁ ଜାଣି ତାକୁ ପୁନର୍ଜନ୍ମ ଦେଇଛୁ। ସେମାନେ ନୀରଜାକୁ ନେଇଯିବାକୁ ଚାହିଁଲେ। ରାଜେଶ କହିଲା, ଆଜି ଦିନକ ଏଇଠାରେ ରହୁ, କାଲିକି ଯିବ, କାରଣ ମୁଁ ମଧ୍ୟ ଔଷଧର ପ୍ରଭାବ ଦେଖିବାକୁ ଚାହେଁ। ପରଦିନ ନୀରଜା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଗଲା। ତା ପିଇସି ନୀରଜାକୁ ରାଜେଶ ସମ୍ପର୍କରେ ପୂର୍ଣ୍ଣ ବିବରଣୀ ଦେଲେ। ରାଜେଶର ବାପା ଗ୍ରାମରେ ଜମିବାଡ଼ି ଦେଖନ୍ତି, କିନ୍ତୁ ଜଡ଼ିବୁଟି ସବୁ ରୋଗୀମାନଙ୍କୁ ଦେଇ ବିନା ପଇସାରେ ତାଙ୍କର ଚିକିତ୍ସା କରନ୍ତି। ଏଇ ବର୍ଷକ ଆଗରୁ ହଠାତ୍ ତାଙ୍କର ମୃତ୍ୟୁ ହେଲା। ସେଇ ଦିନଠାରୁ ରାଜେଶ ମଧ୍ୟ ତାଙ୍କ ବାପାଙ୍କ ପରି ବିନା ପଇସାରେ ଚିକିତ୍ସା କରେ। ରାଜେଶର ଚେହେରା ଓ ବ୍ୟବହାର ଦ୍ୱାରା ନୀରଜା ଆକର୍ଷିତ ହେଲା। ତାର ପରୋପକାର ଗୁଣ ଯୋଗୁଁ ସେ ବହୁତ ପ୍ରଭାବିତ ହେଲା। ତା ପ୍ରତି ତାର କୃତଜ୍ଞତା ସ୍ୱତଃ ରହିଲା। ନୀରଜା ଏକ ସପ୍ତାହ ଗ୍ରାମରେ ରହିଲା। ପ୍ରତିଦିନ ରାଜେଶକୁ ଦେଖା କରେ। ରାଜେଶ ସହିତ କଥାବାର୍ତ୍ତା କରି ସେ ଏତେ ମୁଗ୍ଧ ହେଲା ଯେ ସେ ଚାହିଁଲା ସେଇଠି ସବୁଦିନ ପାଇଁ ରହିଯାଆନ୍ତା। ଦିନେ କଥାବାର୍ତ୍ତା କରୁ କରୁ ନୀରଜା କହିଲା, ତୁମେ ମୋତେ ନୂଆ ଜୀବନ ଦେଇଛ, ତେଣୁ ଏ ଜୀବନ ପରେ ତୁମର ପୂର୍ଣ୍ଣ ଅଧିକାର ରହିଛି। ମୋ ସହିତ ତୁମର ବିବାହ ହେବାରେ ତୁମର କିଛି ଆପତ୍ତି ଅଛି କି? ରାଜେଶ କହିଲା, ମୁଁ ତୁମ ପରିବାର ବିଷୟରେ ସବୁକିଛି ଶୁଣିଛି। ତୁମର ଧନ ସମ୍ପଦ ଓ ମୋର ଘର ମଧ୍ୟରେ ଆକାଶ ପାତାଳ ତଫାତ। ତେଣୁ ଆମର ବିବାହ ସମ୍ଭବ ହେବ ନାହିଁ। ଏପରି ଉତ୍ତର ଶୁଣି ନୀରଜା କହିଲା, ବିବାହରେ ସେସବୁର କୌଣସି ପ୍ରଶ୍ନ ଉଠିବ ନାହିଁ। ତୁମେ କୁହ, ତୁମର ଇଚ୍ଛା କ'ଣ? ରାଜେଶ କହିଲା, ଆମ ଇଚ୍ଛା ବିଷୟରେ ପ୍ରଶ୍ନ ପଚାରିବା ନିରର୍ଥକ। ବାପା ମା ଏଥିରେ ସ୍ୱୀକୃତି ଦେଲେ ସେ ଯାହା କିଛି ହେବ। ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ଏତିକି କହି ସେ ସେଠାରୁ ଫେରି ଆସିଲା। ସହରରେ ପହଞ୍ଚି ସେ ତାର ବାପାଙ୍କୁ ଓ ମାଙ୍କୁ ସବୁ କଥା କହିଲା। ତାପରେ ସେ କହିଲା, ରାଜେଶ ଯୋଗୁଁ ମୁଁ ବଞ୍ଚିଲି, ତାକୁ ବିବାହ କଲେ ମୋ ଜୀବନ ସାର୍ଥକ ହେବ। ଏକମାତ୍ର କନ୍ୟାର ଇଚ୍ଛା ବିରୁଦ୍ଧରେ ତା ବାପା ମା ଯାଇପାରିବେ ନାହିଁ। ପରଦିନ ହିଁ ନୀଳକଣ୍ଠ ରାଜେଶ ସହିତ କଥାବାର୍ତ୍ତା କରିବାକୁ ଗଲେ। ସନ୍ଧ୍ୟାକୁ ନୀଳକଣ୍ଠ ଫେରି କହିଲେ, ସେଠାରେ ବାହାଘର ହୋଇପାରିବ ନାହିଁ।
ନୀରଜାର ମା କାରଣ ପଚାରିବାରୁ ନୀଳକଣ୍ଠ କହିଲେ, ସେ କହୁଛି ବାହାଘର ପରେ ସେ ସହରରେ ରହିପାରିବ ନାହିଁ। ପିତାଙ୍କ କାର୍ଯ୍ୟର ଉତ୍ତରଦାୟିତ୍ୱ ତା ଉପରେ। ସେ ସେଇଠି ରହି ଲୋକଙ୍କର ଚିକିତ୍ସା କରି ଜୀବନ ବିତାଇବ। ନୀଳକଣ୍ଠ କହିଲେ, ମୋର ଜ୍ୱାଇଁ ହେଲେ ସେ ତ ମୋର ପୁଅ ପରି। ଏଠାରେ ରହିବ ଓ ସବୁ ଦାୟିତ୍ୱ ନେବ। ସେଠାରେ ରହିଲେ କିପରି ହେବ? ମୋର ଧନ ସମ୍ପତ୍ତି ସବୁ ଦେଖାଶୁଣା କରିବା କ'ଣ ତାର ଧର୍ମ ନୁହେଁ? ମୁଁ ତାକୁ ବହୁତ ବୁଝାଇଲି, କିନ୍ତୁ ସେ ତା ନିଜ କଥାରେ ଅଟଳ। ନୀରଜା ବୁଝିଲା ଭୁଲ ରାଜେଶର। ସେ ରାଗିଗଲା ଏବଂ ମନେ ମନେ ଭାବିଲା, ନିଜେ ଥରେ ଯାଇ ପଚାରିଦେଲେ ଭଲ। ତା ପରଦିନ ସିଧା ସେ ଗ୍ରାମକୁ ଯାଇ ରାଜେଶ ଘରେ ପହଞ୍ଚିଲା। ରାଜେଶ ଖାଇସାରି ହାତ ଧୋଉଥିଲା। କହିଲା, ଏତେ ଖରାରେ ହଠାତ୍ କେମିତି ଆସିଲ? ବସ, ତୁମ ପାଇଁ କିଛି ଖାଦ୍ୟ ଆଣୁଛି। ମୁଁ ପିଇସି ଘରୁ ପେଟ ଭରି ଖାଇ ଆସିଛି। ତୁମ ସହିତ ଜରୁରୀ କଥା ଅଛି ବୋଲି ଆସିଲି, କହିଲା ନୀରଜା। ଠିକ ଅଛି, ଏବେ କୁହ ଜରୁରୀ କଥା କ'ଣ? ରାଜେଶ କହିଲା। ଧର୍ମ ବିଷୟରେ ଲମ୍ବା ଭାଷଣ ଦେଇ ମୋ ବାପାଙ୍କୁ ଫେରାଇ ଦେଲ। ତମେ ପୁଅ ହୋଇ ତୁମ ବାପାଙ୍କ କାର୍ଯ୍ୟ କରିବା ଯେପରି ତୁମର ଧର୍ମ, ମୁଁ ଝିଅ ହୋଇ ମୋ ବାପାଙ୍କ କାର୍ଯ୍ୟ କରିବା ସେପରି ମୋର ଧର୍ମ। ଧର୍ମ ଓ ନ୍ୟାୟ କ୍ଷେତ୍ରରେ ସ୍ତ୍ରୀ ପୁରୁଷ ତ ଏକ, ନୀରଜା କହିଲା। ନୀରଜାର କଥା ଶୁଣି ରାଜେଶ ହସିଲା। ହାତରେ ଧରିଥିବା ଥାଳିରେ କେତେକ କଟା ଆମ୍ବ ଥିଲା। ତାକୁ ନୀରଜାକୁ ଖାଇବାକୁ ଯାଚିଲା। ସେ କହିଲା, ପ୍ରଥମେ ଏଇଟା ଖାଇନିଅ ଓ ନିଜର କ୍ରୋଧ ଦୂର କର। କହିଲି ନା, ମୁଁ ଖାଇକରି ଆସିଛି। ମୁଁ ଚାହେଁ ମୋ ପ୍ରଶ୍ନର ଉତ୍ତର, ନୀରଜା କହିଲା। ଇତିମଧ୍ୟରେ ଜଣେ ଭିକାରୀ କିଛି ଖାଦ୍ୟ ମାଗିଲା। ରାଜେଶ ତୁରନ୍ତ କଟା ଆମ୍ବ ସବୁ ନେଇ ଭିକାରୀକୁ ଦେଲା ଓ ନୀରଜାକୁ କହିଲା, ତମେ ତ ଖାଇ ଆସିଛ କହିଲ, ତେଣୁ ଏଇ ଆମ୍ବ ତାକୁ ଦେଉଛି। ଏଠାରେ ଏହା ହିଁ ମୋର ଧର୍ମ। ତୁମ ବାପା ସହରରେ ବ୍ୟବସାୟ କରନ୍ତି। ସହରରେ ହଜାର ହଜାର ବ୍ୟବସାୟୀ ଅଛନ୍ତି। ତୁମ ବାପାଙ୍କ ବ୍ୟବସାୟ ବନ୍ଦ ହୋଇଗଲେ କାହାର କିଛି ଯାଏ ଆସେ ନାହିଁ। କିନ୍ତୁ ଏ ଗ୍ରାମରେ ମୁଁ ଏକମାତ୍ର ବୈଦ୍ୟ। ମୋର କାମ ବନ୍ଦ କରିଦେଲେ ଅନେକ ଲୋକ କଷ୍ଟ ପାଇବେ ଓ ଚିକିତ୍ସା ବିନା ମରିଯିବେ। ଏଠାରେ ଅନ୍ୟ ବୈଦ୍ୟ ରହିପାରିବେ ନାହିଁ, ଯେହେତୁ ରୋଜଗାର ସୀମିତ। ମୋ କ୍ଷେତ୍ରରେ ମୁଁ ତ ଅଧିକାଂଶ ଗରିବ ଶ୍ରେଣୀର ଲୋକଙ୍କଠାରୁ ପଇସା ନିଏ ନାହିଁ। ତୁମ ବାପାଙ୍କ ବ୍ୟବସାୟ ଦେଖାଶୁଣା କରିବା ଅର୍ଥ ନିଜ ସ୍ୱାର୍ଥ ପାଇଁ ପଇସା ରୋଜଗାର କରିବା। କିନ୍ତୁ ମୋର ବୈଦ୍ୟ କାମ ପରର ହିତ ସକାଶେ। କେତେ ଦରିଦ୍ର ଗ୍ରାମବାସୀ ମୋ ଦ୍ୱାରା ଚିକିତ୍ସା ବିନା ପଇସାରେ ପାଉଛନ୍ତି। ମୋ କାର୍ଯ୍ୟ ମୋ ସ୍ୱାର୍ଥ ପାଇଁ ନୁହେଁ, ବରଂ ପରର ଉପକାର ପାଇଁ। ତୁମେ ଭଲା କୁହ, ମୁଁ ଧର୍ମ ଛାଡ଼ି ତୁମ ବାପାଙ୍କ ବ୍ୟବସାୟ କିପରି ବୁଝିବି? ରାଜେଶର କଥା ଶୁଣି ନୀରଜାର ଜ୍ଞାନୋଦୟ ହେଲା, କାରଣ ସେ ଜୀବନର ଏକ ପରମ ସତ୍ୟ ଉପଲବ୍ଧି କଲା। ତା ମନରେ ରାଜେଶର ସ୍ଥାନ ଆହୁରି ଉଚ୍ଚକୁ ଚାଲିଗଲା। ସେ ଉଠି ଠିଆ ହେଲା ଓ ଯିବାକୁ ଉଦ୍ୟତ ହେଲା। କିଛି କହିବ ନାହିଁ? ନ କହି ଚାଲି ଯାଉଛ ଯେ? ରାଜେଶ ପଚାରିଲା। ନୀରଜା କହିଲା, ମୁଁ ବୁଝିନଥିଲି, ଏବେ ବୁଝିଗଲି। ତୁମ ସହିତ ଯୁକ୍ତି କରିବା ମୂର୍ଖତା। ତୁମ କଥା ଆମେ ସ୍ୱୀକାର କରୁଛୁ। ଏବେ ବିବାହ ପାଇଁ ବାପା ଦିନ ଠିକ୍ କରିବାକୁ ପୁଣି ତୁମ ପାଖକୁ ଆସିବେ। ମୁଁ ତୁମର ସତ୍ୟ ଧର୍ମ ପଥରେ ଚାଲିବା ସକାଶେ ନିଜକୁ ପ୍ରସ୍ତୁତ କରିବି। ପ୍ରକୃତରେ ତାହା ମୋର ପରମ ସୌଭାଗ୍ୟ। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।